ବାବୁ ଗୋଟେ ଫ୍ରିଡମ ଫାଇଟର, ଆମେ ଯଦି ବିଜୁ ବାବୁଙ୍କ ପାଖରେ ଯାଇକି କହିବୁ, ସେ ଜାଣିବେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଆମକୁ ଜମି ଦେବେ। ସୋ ବିଜୁ ବାବୁଙ୍କ ପାଖରେ ଫାଇଲ ଆସିଲା, ଫାଇଲରେ ଦେବା କଥା ନାହିଁ ବୋଲି ଲେଖିକି ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫାଇଲଟାକୁ ନେଲେ। ଆମର ଡାକ୍ତର ଏପିଜେ ଅବଦୁଲ କଲାମ ତାଙ୍କର ଟିମ୍ ସମସ୍ତେ ଆସିଥିଲେ। ତାଙ୍କୁ କହିଲେ, ଆପଣ 5ଟା ଆଇଲ୍ୟାଣ୍ଡ ମାଗୁଛନ୍ତି ନା, ମୁଁ ସବୁ 5ଟା ଆଇଲ୍ୟାଣ୍ଡ ମାଗଣାରେ ଦେଇଦେବି ଆପଣମାନଙ୍କ ପାଇଁ, କିନ୍ତୁ ଆପଣ ମୋ ପାଇଁ ଗୋଟେ ପ୍ରମିସ୍ କରିବେ। ମୋତେ ଚାଇନାରୁ ଇନଭିଟେସନ ଆସୁଛି ଚାଇନା ବୁଲିବା ପାଇଁ, ତାଙ୍କ ସରକାରରୁ ଇନଭିଟେସନ ଆସୁଛି। ମୁଁ ଇଣ୍ଡୋ ଚାଇନା ୱାର ଦେଖୁଛି, ଇଣ୍ଡୋ ଚାଇନା ୱାରରେ କେମିତି ଇଣ୍ଡିଆର ଯୋଉ ବି କଷ୍ଟ ପଡ଼ିଥିଲା ସେଇଟା ମୁଁ ଦେଖୁଛି। ସୋ ଆପଣ ମୋତେ ଆସ୍ୟୁରାନ୍ସ ଦେବେ, ଆପଣ ଏଇଠି ଚାନ୍ଦିପୁରରୁ ଯୋଉ ବି ମିସାଇଲ ବନେଇବେ, ଟେଷ୍ଟ କରିକି ବନେଇବେ, ସେଇଟା ଚାଇନା ପର୍ଯ୍ୟନ୍ତ ଯିବ। ଯଦି ସେଇଟା କରିବେ ତାହେଲେ ଓଡ଼ିଶାବାସୀଙ୍କର ଜମିଟା ମୁଁ ମାଗଣାରେ ଦେଇଦେବି। ଏପିଜେ ଅବଦୁଲ କଲାମ, ଡାକ୍ତର ଏପିଜେ ଅବଦୁଲ କଲାମ ବିଜୁ ବାବୁଙ୍କର ହାତ ଧରିକି କହିଲେ, "Sir, I will do it for you. You will see India will have a missile which will reach up to China." ଆଉ ଏଇଟା ବାଲେଶ୍ୱରର ଚାନ୍ଦିପୁରରୁ କରାଯିବ। ଏଇଟା ହେଲା 1993। ତାପରେ ଅଗ୍ନି 1 ହେଲା, ଅଗ୍ନି 2 ହେଲା, ଅଗ୍ନି 3 ହେଲା, ଏସବୁ 500, 700, 1000 ଏତିକି କିଲୋମିଟର ଥିଲା। ତାପରେ 2012 ମସିହାରେ ଅଗ୍ନି 4ର ଟେଷ୍ଟିଂ ହେଲା। ଏଇଟା ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ICBM। 4000ରୁ 5000 କିଲୋମିଟରକୁ ଫ୍ଲାଇ କରିବ। ତାହେଲେ କୋଉଠି ପହଞ୍ଚିବ? କୋଉଠି ପହଞ୍ଚିବ? ସୋ ସେଇ ସମୟରେ ଡାକ୍ତର ଅବଦୁଲ କଲାମ ଫୋନ କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଫୋନ କରିକି କହିଲେ, ଆପଣଙ୍କର ବାପା ପାଖରେ ମୁଁ ଗୋଟେ କଥା ଦେଇଥିଲି, ଆପଣ ଜମି ଦିଅନ୍ତୁ, ଆମେ ଆମର ଦେଶର ସୁରକ୍ଷା ପାଇଁ ଆମେ ଏମିତି ଗୋଟେ ମିସାଇଲ କରିବୁ ସମସ୍ତେ ଡରିବେ। ଆଜି ଅଗ୍ନି 4 ଟେଷ୍ଟିଂ ହଉଛି, 4-5 ଦିନ ପରେ ଅଗ୍ନି 4ର ଟେଷ୍ଟିଂ ହଉଛି, କୋଉଟା ଚାଇନାର ହୃଦୟରେ ଯାଇକି ଆଟାକ୍ କରିପାରିବ, ସେମିତି ଗୋଟେ ଆମେ ମିସାଇଲ କରୁଛୁ। ଆଉ ବିଜୁ ବାବୁଙ୍କୁ ଆପଣଙ୍କର ବାପାକୁ ଯୋଉ ବି ମୁଁ କଥା ଦେଇଥିଲି ସେଇଟାକୁ ମୁଁ ଆଚିଭ୍ କରିଦେଲି ବୋଲିକି ତାଙ୍କ ପୁଅକୁ କହିଲେ। କାହାକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2012ରେ କହିଲେ। ଠିକ ହେ। 2015ରେ ଆମର 15 କି 16 ଭିତରେ ଡାକ୍ତର ଏପିଜେ ଅବଦୁଲ କଲାମଙ୍କର ଡେଥ୍ ହେଲା, 15 ବୋଧେ। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ସବୁ କଥା କହିଲେ। କହିକି କହିଲେ, ସେ ହ୍ୱିଲର ଆଇଲାଣ୍ଡ ଯୋଉ ବି ଏପିଜେ ଅବଦୁଲ କଲାମ ଆଜ୍ଞା ଆସିକି ବିଜୁ ବାବୁଙ୍କ ପାଖରେ ନେଇକି ତାଙ୍କର କଥା ରଖିକି ଆଇଲାଣ୍ଡକୁ ଆମେ ଏପିଜେ ଅବଦୁଲ କଲାମ ନାଁ ଦେବୁ, ସେଇଥିପାଇଁ ସେଇଟା ଏପିଜେ ଅବଦୁଲ କଲାମ ଆଇଲାଣ୍ଡ ହେଲା। ସୋ ହ୍ୱିଲର ଆଇଲାଣ୍ଡ ଏପିଜେ ଅବଦୁଲ କଲାମ ଆଇଲାଣ୍ଡ ଏମିତି ହେଲା। ଆଉ ଦେଖନ୍ତୁ ନା, ଏ ଭିତରେ ସମସ୍ତଙ୍କର କୋଉ ଭଳିଆ ଦେଶପ୍ରେମୀ ଥିଲେ ସମସ୍ତ। ଏପିଜେ ଅବଦୁଲ କଲାମ କୁହନ୍ତୁ, ବିଜୁ ବାବୁ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ତାଙ୍କର ଦେଶ ପ୍ରେମ, ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ଆଉ କୋଉ ଜାଗାରେ ଏଇଟା କହିନାହିଁ, କିନ୍ତୁ ଏଇ ଜାଗାରେ କହିଛି। ଜଗତ ଆପଣ ପିଲା ସବୁ ଏଇଠି ବାଲେଶ୍ୱରର ପିଲା ଆଉ ଚାନ୍ଦିପୁରରେ ପାଖରେ ରହୁଛନ୍ତି।